ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ସବୁଦିନ ପରି ଅନ୍ନଦାତା ଆଜି ବି ନେଇ ଆସିଛି ଚାଷ ସମ୍ପର୍କିତ କିଛି ନୂଆ ତଥ୍ୟ। ତାହେଲେ ଆସନ୍ତୁ ପ୍ରଥମେ ନଜର ପକାଇବା କାର୍ଯ୍ୟକ୍ରମର ମୁଖ୍ୟାଂଶ ଗୁଡ଼ିକ ଉପରେ। ମୁଗ ଫସଲରେ କାଳିମୁଣ୍ଡି ପୋକର ଲକ୍ଷଣ ଏବଂ ପରିଚାଳନା, କଦଳୀ ଫସଲରେ ଲାଗୁଥିବା ପାନମା ଜାତୀୟ ଝାଉଁଳା ରୋଗ, ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଖାଦ୍ୟ ଅପେକ୍ଷା ପୃଷ୍ଟିସାର ଖାଦ୍ୟ ଅଧିକ ପରିମାଣରେ ଥାଏ। ଡାଲି ଜାତୀୟ ଫସଲରେ ଅନେକ ପ୍ରକାର ରୋଗ ପୋକ ଲାଗିଯିବାରୁ ଏହାର କ୍ଷତି କରିଥାନ୍ତି। ଆମର ଚାଷୀ ଭାଇମାନେ ଏସବୁ ରୋଗ ପୋକ ନିୟନ୍ତ୍ରଣ କ୍ଷେତ୍ରରେ ଅନେକ ଅବହେଳା ପ୍ରଦର୍ଶନ କରିଥାନ୍ତି, ତେଣୁ ଅମଳ ବହୁ ପରିମାଣରେ ହ୍ରାସ ପାଏ। ଏହିପରି ଏକ ପୋକ ହେଲା କାଳିମୁଣ୍ଡି ପୋକ। ଏ ପୋକ ଗଛରେ ଲାଗିଲେ ପତ୍ରଗୁଡ଼ିକୁ କଣା କରି ଖାଇଦିଅନ୍ତି। ଏହି ପୋକର ନିୟନ୍ତ୍ରଣ କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ଆମର ଢେପ ଜମି ଯେତେ ଅଛି ସେଥିରେ ଆମର ବିଭିନ୍ନ ପ୍ରକାର ଅଣଧାନ ଫସଲ ହେଉଛି। ମୁଗ, ବିରି, ହରଡ଼, ଚିନାବାଦାମ ଆଉ ପନିପରିବା ଇତ୍ୟାଦି ହେଉଛି। କିନ୍ତୁ ଆମେ ଜାଣିଛେ ମୁଗ ବିରି ହେଉଛି ଗୋଟେ 2 ମାସିଆ ଫସଲ, ଯେଉଁଟାକି ଅନ୍ୟ ଫସଲ ଠାରୁ ଅଲଗା। 2 ମାସ ଭିତରେ ତା ଆମ ଅମଳ ପାଇପାରିବା। ତେଣୁକରି ଢିପ ଜମିରେ ଉନ୍ନତ କିସମର ଯଦି ଆମେ କରିପାରିବା ମୁଗ ବିରି ବର୍ଷା ଦିନେ, ତାହେଲେ ଆମକୁ ଅଧିକ ଲାଭବାନ ହେବା। ଚଳିତ ବର୍ଷ ଯେଉଁଗୁଡ଼ାକ ଆମର ଖରିଫ ଋତୁରେ ବର୍ତ୍ତମାନ ମୁଗ ବିରି ଚାଷ ହେଇଛି, ସେ ମୁଗ ବିରି ଚାଷ ସମ୍ବନ୍ଧରେ କେତୋଟି ପୋକ କଥା ମୁଁ କହୁଛି। ସେଥି ଭିତରୁ ଗୋଟେ ହେଲା ଗୋଟେ ସଂବାଳୁଆ। ଏ ବର୍ଷ ଆମର ଦେଖିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଅଧିକ ପରିମାଣର ବର୍ଷା ହେଇଯାଇଛି, ଯେଉଁଟାକି ଆମେ ଅନୁଭବ କରିଛେ। ପ୍ରାୟ 30ଟା ଜିଲ୍ଲାରୁ 16ଟା ଜିଲ୍ଲାରେ ଆମର ପ୍ରଭାବିତ ହେଇଛି ଯେଉଁ ବନ୍ୟା ଆଉ ବାତ୍ୟା। ଆ ପରେ ପରେ ସାଧାରଣତଃ ଆମେ ଜାଣିବା ଯେଉଁଠି ବନ୍ୟା ବାତ୍ୟା ହେଉଛି ତା ପରବର୍ତ୍ତୀ ଲାଗି ଗୋଟିଏ ପୋକ ହେଉଛି, ସେଇଟା ହେଲା ଆମର ସଂବାଳୁଆ ପୋକ ସାଧାରଣତଃ ଲାଗନ୍ତି। ସଂବାଳୁଆ ପୋକ ହେଉଛି ଗୋଟେ ପୋକ ଯେଉଁଟାକି ପ୍ରତି ଫସଲରେ ଲାଗିଯାଇପାରିବ। ସାଧାରଣତଃ ସଂବାଳୁଆ ଦୁଇ ପ୍ରକାର ସଂବାଳୁଆ ଥାଏ। ଗୋଟେ ହେଲା ନାଲି ସଂବାଳୁଆ ପୋକ, ଆଉ ଗୋଟେ ହେଲା ବିହାରୀ ସଂବାଳୁଆ ପୋକ। ନାଲି ସଂବାଳୁଆ ପୋକଟା ହେଉଛି ସାଧାରଣତଃ ବର୍ଷା ଖରାଦିନେ ଲାଗେ, ଆଉ ବିହାରୀ ସଂବାଳୁଆ ପୋକଟା ହେଉଛି ସେ ସାଧାରଣତଃ ଆମର ଖରିଫ ସିଜନରେ ଲାଗେ ମୁଗ ବିରିରେ। ଏ ତ ବର୍ତ୍ତମାନ ମୁଗ ବିରି କେତେ ଜାଗାରେ ମୁଗ ବିରି ଯେଉଁମାନେ ଡେରିରେ ବୁଣିଛନ୍ତି ସେମାନେ ବର୍ତ୍ତମାନ ତ 2 ମାସିଆ ଫସଲ, ସେଇଟାରେ ବର୍ତ୍ତମାନ ସଂବାଳୁଆ ପୋକ ଦେଖାଗଲାଣି। ହେଲେ ସଂବାଳୁଆ ପୋକ ସାଧାରଣତଃ ତାର ଯେଉଁ ଅଣ୍ଡା ଯାକ ସାଧାରଣତଃ ହିଡ଼ ଉପରେ ସେମାନେ ଦିଅନ୍ତି। ପ୍ରତି 15 ଦିନରେ ଥରେ ସେମାନେ ଅଣ୍ଡା ଦେବେ। ସେ ଅଣ୍ଡା ଯାକ ମେଞ୍ଚା ମେଞ୍ଚା ହେଇକରି ହିଡ଼ ଭିତରେ ରହିବ, ନହେଲେ ତ ପତ୍ରର ତଳ ଅଂଶରେ ରହିବ, ନହେଲେ ଦୁଇ ପତ୍ରର ସନ୍ଧିରେ ରହିବ, ଯେଉଁଟାକି ଅତି ଏଇ ପ୍ରାୟ 20ରୁ 30ଟା ଖଣ୍ଡେ ମେଞ୍ଚା ଅଣ୍ଡା ସେ ଦେଇଥିବେ। ସେ ଅଣ୍ଡା ଯାକ ଯେତେବେଳେ ଫୁଟିବ ସେଥିରୁ ଆମର ସମ୍ବଳ ବାହାରେ। ପ୍ରଥମ ଅବସ୍ଥାର ସମ୍ବଳର ଚାରିଟା ଯେଉଁ ଅଛି, ଚାରିଟା ଷ୍ଟେଜ୍ ଦେଇକରି ସେ ଯାଇକରି ଆସିବ। ଶୁଖୁଆ ହେଲା ବେଳକୁ ସେଗୁଡ଼ାକ ସବୁ ପ୍ରଥମ ଦେଖିବେ ନୀଳ ଆକାରର ଥିବ, ସବୁଜ କିସମର ଥିବ। ତାପରେ ଆସ୍ତେ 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 ସିଏ ପର ଅଂଶରେ ବାଳ ବାହାରିବ, ବାହାରିକରି କ୍ଷତି ସହିବା କ୍ଷତି କରିବା। ହେଲେ ମୁଖ୍ୟତଃ ଏ ପୋକଟି ଗଛରେ ଚଢ଼ିକିରି ଯିବେ, ଏମାନେ ଦିନ ଯାକ କିଛି କ୍ଷତି କରିବେନି। ରାତି ବେଳା ସାଧାରଣତଃ ଚଢ଼ିକିରି ଗଛ ଚଢ଼ିଯିବେ, ଗଛର ବିଭିନ୍ନ ଅଂଶ ଖାଇଦେବେ। ସେମାନଙ୍କର କାଟିବା ଆଉ ଖାଇବା ହେଲା ତାଙ୍କର ପ୍ରକୃତି। ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଅତି ହିଡ଼ ସଫାଟା ହେଉଛି ମୁଖ୍ୟ ଜିନିଷ। ହିଡ଼ ସଫା କରିବେ। ଆଉ ଯେଉଁଠି ଯେଉଁଠି ଆପଣଙ୍କର ମୁଗ ବିରି ପ୍ରତିବର୍ଷ ଚାଷ କରୁଛନ୍ତି, ସେଥିରେ ମୂଳ ଅଂଶକୁ ଆପଣ ଭଲ ଭାବେ ଚାଷ କରିବେ। ଚାଷ କରିକିରି ମୂଳ ଅଂଶ ଯାକ ବାହାର କରିବେ, ତାକୁ ପୋଡ଼ିଦେବେ। ଫଟା ଅଂଶ ଯାକ ଅଛି ସେଥିରେ ଆପଣ ସେ ଭିତରେ ତାର ପିପା ଯାକ ରହିଯାଇଥିବ, ସେ ପିପା ଯାକୁ ନଷ୍ଟ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଆପଣ ଔଷଧ ପକାଇବେ ତାକୁ ହିଡ଼ ସହିତ ଔଷଧ ପକାଇବାକୁ ପଡ଼ିବ। କାହିଁକି ଆପଣ କ୍ଷେତରେ ଯଦି ଏକୁଟିଆ ପକାଇଦେବେ ଔଷଧଟା, ତାହେଲେ ଏଇଟା ଆମର ଆଉ ସେ ହିଡ଼ରେ ସେଗୁଡ଼ା ଯାଇକି ଲୁଚିକିରି ସନ୍ଧ୍ୟା ଆମର ଯେତେବେଳେ ରାତି ହେବ ଲୁଚିକି ସେ ଭିତରେ ରହିଯିବେ। ଏ ପୋକ ହେଉଛି ନିୟନ୍ତ୍ରଣ କରିବାକୁ ହେଲେ ସବୁଠୁ ସହଜ ହେଉଛି ଯେ ନିମ ପିଡ଼ିଆ ଯେଉଁ ମିଳୁଛି, ନିମ ପିଡ଼ିଆ ହେଉଛି ଆର ମୁଖ୍ୟ।
ସଦ୍ୟ ନିମ ପିଡ଼ିଆ ସଂଗ୍ରହ କରିବେ, ପୁରୁଣା ସଦ୍ୟ ସଂଗ୍ରହ କରିବେନି। କରିକି ତାକୁ ଆମେ 3-4 ଦିନ ପୋଛ କରିଦେବା। ପୋଛ କରିଦେଇକିରି ତାକୁ ହାତରେ ଚକଟି ଦେଇକିରି ଯେଉଁ ପିତା ପାଣିଟାକୁ ଆମେ ସଂଗ୍ରହ କରିବା। ସଂଗ୍ରହ କରିକିରି ସେଥିରୁ 2 ଲିଟର 12-13 ଲିଟର ପାଣିରେ ମିଶାଇକିରି ତାକୁ ଆମେ ଉପରବେଳା ତାକୁ ସିଞ୍ଚନ କରିବା। ହେଲେ ସେ ପୋକ ଯାକ ଗଛ ପାଖକୁ ଆସିଥିବେ ସନ୍ଧ୍ୟା ସମୟରେ। ସେମାନେ ଯେତେବେଳେ ନିମ ପିଡ଼ିଆର ସଂସ୍ପର୍ଶରେ ଆସିବେ, ତାହେଲେ ତାଙ୍କର ପେଟଟା ଫୁଲିଯିବ ଏବଂ ପେଟ ଫାଟିଯିବ। କାହିଁକି ତାଙ୍କର ସମ୍ବାଳୁଆର ପେଟଟା ହେଉଛି ଅତି ପତଳା, ଯେଉଁଟାକି ସେଥିରେ କୌଣସି ପ୍ରକାର ଯଦି ଟିକେ ଅଧିକା ତାକୁ ହେଇଗଲା, ତାହେଲେ ସେ ପେଟଟାକୁ ଫାଟି। ତାପରେ ନିମ ତେଲ ମଧ୍ୟ ଆମେ ବ୍ୟବହାର କରିପାରିବା। 1 ଲିଟର ପାଣିରେ 5 ମିଲିଲିଟର ଆମ ତେଲ ମିଶାଇବା, ମିଶାଇକିରି ତାକୁ ମଧ୍ୟ ଉପରବେଳା ସିଞ୍ଚନ କରିପାରିବା। ରାସାୟନିକ ପଦ୍ଧତି ଯଦି କରିବା, ତାହେଲେ କିଛି ଆମର 1 ଲିଟର ପାଣିରେ ପ୍ରୋଫେନଫସ୍ 2 ml କିମ୍ବା କ୍ୱିନଲଫସ୍ 2 ml, କାର୍ଟାପ ହାଇଡ୍ରୋକ୍ଲୋରାଇଡ଼ 2 ml ମିଶାଇକିରି ଆପଣ ସିଞ୍ଚନ ତାକୁ କରନ୍ତୁ। କରିଦେଲେ ସେ ପୋକଟା ନିୟନ୍ତ୍ରଣ ହେଇପାରିବ। କ'ଣ ନିୟନ୍ତ୍ରଣ ଆପଣ ମନେ ରଖନ୍ତୁ, ସବୁବେଳେ ଉପରବେଳା ସିଞ୍ଚନ କରିବେ। ସକାଳ ବେଳା ଆପଣ ଯଦି ସିଞ୍ଚନ କରିବେ, ଗଛରେ ରହିଯିବ, ସେ ପୋକମରା ଔଷଧ ଶୁଖିଯିବ, ଆଉ ଆମର ଏ ଯେଉଁ ପୋକଟାକୁ ସଂସ୍ପର୍ଶରେ ଆସିବନି। ମୁଁ ଯେଉଁଗୁଡ଼ାକ ଔଷଧ କହିଲି ସେଗୁଡ଼ାକ ହେଉଛି କଣ୍ଟାକ୍ଟ ପଏଜନ୍। ତା ଅର୍ଥ ତା ଦେହରେ ବାଜିଲେ ଦେହଟା ରିବି ରିବି ହେବ, ପେଟଟା ଫାଟିଯିବ। ଅଇଁଷ ଥିଲା ଯେତେବେଳେ ସେମାନେ ଗଛକୁ ଚଢ଼ି ଚଢ଼ି ଗଲା ବେଳକୁ ଗଛର ବିଭିନ୍ନ ଅଂଶରେ ସେ ଔଷଧ ପାଣି ପଡ଼ିଥିବ, ତାହେଲେ ତା ସଂସ୍ପର୍ଶରେ ଆସିଲେ ସେମାନଙ୍କର ଯେଉଁ ପେଟଟା ହେଉଛି ଅତି ପତଳା, ତାକୁ କୁଣ୍ଡେଇ ହେବ। ତାଙ୍କର କୁଣ୍ଡେଇ ହେଲେ ସେମାନେ ଭଲକିରି ଆହୁରି କୁଣ୍ଡେଇ ହେବେ, ଗଛ ସହିତ ସଂଘର୍ଷ କରିବେ, କଲାବେଳେ ତାଙ୍କର ପେଟଟା ଫାଟିଯିବ, ତ ଆପେ ଆପେ ମରିଯିବେ। ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଯଦି ଆପଣ ଗୋଟେ ଆମର ଆର୍ଥିକ ସୀମାରେଖା ଅଛି, ଯଦି 10ଟି ଗଛ ଭିତରେ ଯଦି ଗୋଟିଏ ଆପଣଙ୍କର ସମ୍ବଳ ପୋକ ଦେଖିଲେ, ତାହେଲେ ଆପଣ ତାକୁ ଔଷଧ ପ୍ରୟୋଗ କରନ୍ତୁ, ନହେଲେ ନିମ ପିଡ଼ିଆ ପ୍ରୟୋଗ କରନ୍ତୁ, ନହେଲେ ନିମ ତେଲ ବ୍ୟବହାର କରନ୍ତୁ। ଆଉ କୌଣସି ପ୍ରକାର ସିଷ୍ଟମେଟିକ୍ ଔଷଧ ଯାକ ପ୍ରୟୋଗ କରିବା, ସିଷ୍ଟମିକ୍ ଔଷଧ ଯାକ, ତାହେଲେ ଆମ ନିଜର ସ୍ୱାସ୍ଥ୍ୟ ପ୍ରତି ଏଇଟା କ୍ଷତିକାରକ ହେବ।
ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ। ଚାଷୀ ଭାଇମାନେ, ଆମର ପ୍ରତିଦିନର ଆବଶ୍ୟକତାକୁ ମେଣ୍ଟାଉଥିବା କେତୋଟି ମୁଖ୍ୟ ଫଳମାନଙ୍କ ମଧ୍ୟରୁ ଗୋଟିଏ ହେଲା କଦଳୀ। ଉଭୟ ଫଳ ଆଉ ପନିପରିବା ଭାବରେ ବ୍ୟବହାର ହେଉଥିବା ଏହି କଦଳୀ ପ୍ରାୟତଃ ଅଧିକାଂଶ ଲୋକଙ୍କ ବାଡ଼ି ବଗିଚାରେ ଦେଖିବାକୁ ମିଳିଥାଏ। ଆପଣମାନେ ହୁଏତ ସମସ୍ତେ ଜାଣିଥିବେ ଯେ କଦଳୀ ଫସଲର ସବୁଠାରୁ ବଡ଼ ଶତ୍ରୁ ହେଲା କେତେକ ପ୍ରକାର ମାରାତ୍ମକ ରୋଗ ଓ ପୋକ। ଏହି ଫସଲରେ ଦେଖାଯାଉଥିବା ଗୋଟିଏ ପ୍ରମୁଖ ପୋକ ହେଲା ପାନମା ଜନିତ ଝାଉଁଳା ରୋଗ। ଏହି ରୋଗର ପ୍ରତିକାର ବିଷୟରେ ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟର ସହକାରୀ ଅଧ୍ୟାପକ ବିପିନ କୁମାର ପ୍ରଧାନ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆଜି ଆମେ ଆଲୋଚନା କରିବା କଦଳୀ ଫସଲରେ ଲାଗୁଥିବା ଏକ ପ୍ରମୁଖ ରୋଗ ପାନାମା ଜନିତ ଝାଉଁଳା ରୋଗ ବିଷୟରେ ଆଲୋଚନା କରିବା। ସାଧାରଣତଃ ଆପଣମାନେ ଜାଣିଥାଏ, ପାନାମା ଜନିତ ଝାଉଁଳା ରୋଗ ଏକ କବକ ଜାତୀୟ ରୋଗ। ଏହା ମୃତ୍ତିକାରୁ ଚେର ମାଧ୍ୟମରେ ଗଛକୁ ପ୍ରବେଶ କରେ। ପ୍ରାଥମିକ ଲକ୍ଷଣ ଭାବେ ଗଛର ପତ୍ରଗୁଡ଼ିକ କିପରି ଏହି ଜାଗାରୁ ଭାଙ୍ଗି ପଡ଼ୁଛି ଏବଂ ତଳକୁ ସମାନ୍ତରାଳ ଭାବେ ଗଛରୁ ସମାନ୍ତରାଳ ଭାବେ କିପରି ଝୁଲି ପଡ଼ିଛି ଏବଂ ଗଛର ପତ୍ରଗୁଡ଼ିକ ଶୁଖିଯାଏ ଏବଂ ହଳଦିଆ ପଡ଼ିଯାଏ। ତେଣୁ ଏହା ଖାଦ୍ୟ ପ୍ରସ୍ତୁତ କରିବାରେ ବାଧାପ୍ରାପ୍ତ ହୁଏ ଏବଂ ଗଛର ଅମଳ କମିଯାଏ। ସାଧାରଣତଃ ଦେଖାଯାଏ ଯେ ଅତ୍ୟଧିକ ସଂକ୍ରମିତ କ୍ଷେତ୍ରରେ ଗଛର ଗଣ୍ଡି ଗୁଡ଼ିକ ମଧ୍ୟ ଫାଟିଯାଏ। ଏହାଦ୍ୱାରା ଅମଳ 50ରୁ 60 ଭାଗ, ବେଳେବେଳେ ଦେଖାଯାଇଛି ଯେ ଏହା ସମ୍ପୂର୍ଣ୍ଣ ନଷ୍ଟ କରିଦେବ ବା 100ରୁ 100 ଭାଗ ଫସଲ ନଷ୍ଟ ହେବାର ନଜିର ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିବା ଏହା କିପରି ବ୍ୟାପେ ଏବଂ ଏହାଦ୍ୱାରା ଅସୁବିଧା କ'ଣ ହୁଏ। ସାଧାରଣତଃ ଏହି ରୋଗଟି ଚେର ଦ୍ୱାରା ମାଟିରୁ ଗଛକୁ ବ୍ୟାପେ ଏବଂ ଜଳସେଚନରେ ଦିଆଯାଉଥିବା ପାଣି ଦ୍ୱାରା ଗୋଟିଏ ଗଛରୁ ସଂକ୍ରମିତ ଗଛରୁ ଅନ୍ୟ ଗଛକୁ ବ୍ୟାପେ ଏବଂ ସଂକ୍ରମିତ ପୁଆ ବା କନ୍ଦ ଯଦି ଆମେ ଅଲଗା କୌଣସି ଜାଗାରେ ଲଗାଉ ତାହେଲେ ମଧ୍ୟ ଏହା ବ୍ୟାପିଥାଏ। ବେଳେବେଳେ ଦେଖାଯାଏ କୃଷି କ୍ଷେତ୍ରରେ ବ୍ୟବହୃତ ହେଉଥିବା ଯନ୍ତ୍ରପାତି ଗୁଡ଼ିକ ଦ୍ୱାରା ଏଗୁଡ଼ିକ ଗୋଟିଏ ସଂକ୍ରମିତ ଗଛରୁ ସୁସ୍ଥ ଗଛକୁ ମଧ୍ୟ ବ୍ୟାପିଥାଏ। ଏହି ରୋଗ ବ୍ୟାପିବା ପାଇଁ ଉଷ୍ମ ମୃତ୍ତିକା ଏବଂ ଆର୍ଦ୍ର ଜଳବାୟୁ ତଥା ଜଳ ନିଷ୍କାସନର ସୁବିଧା ନଥିବା କ୍ଷେତଗୁଡ଼ିକରେ ଏହି ରୋଗର ପ୍ରାଦୁର୍ଭାବ ଅତ୍ୟଧିକ ମାତ୍ରାରେ ହୁଏ।
ଏବେ ଆସନ୍ତୁ ଜାଣିବା ଏହାର ନିରାକରଣ ବିଷୟରେ। ପ୍ରଥମେ ଯଦି ଆମେ ସୁସ୍ଥ ଗଛଟିଏ ଲଗାଇବା, ତାହେଲେ ଭଲ ଫସଲ ଅମଳ କରିପାରିବା। ତେଣୁ ଆମେ ବଜାରରେ ମିଳୁଥିବା ଟିସୁ କଲଚର ବା ପେଶୀ ପୋଷଣ କଦଳୀ ଚାରା ଯଦି ଆମେ ରୋପଣ କରିପାରିବା, ତାହେଲେ ଏ ରୋଗରୁ ଆମେ ନିରାକରଣ କରିପାରିବା। ଏବଂ ଯଦି ଆମେ ପୁଆ ସଂଗ୍ରହ କରି ଚାଷ କରୁଛେ, ତାହେଲେ ଏଭଳିଆ ଜାଗାରୁ ପୁଆ ସଂଗ୍ରହ କରିବା ଆବଶ୍ୟକ, ଯେଉଁ ଜାଗାରେ ସାଧାରଣତଃ ସେ ରୋଗ ଆଗରୁ ହେଇନଥିବ ବା ସୁସ୍ଥ ବା ନିରୋଗା ପୁଆ ଚୟନ କରିବା ଏବଂ ତାକୁ ଆଣି ଜମିରେ ଲଗାଇବା। ଏହା ସହିତ ଆମକୁ ପୁଆର ବିଶୋଧନ କରିବାକୁ ପଡ଼ିବ। ଯଦି ପୁଆ ବିଶୋଧନ କରିବାକୁ ପଡ଼ିବ, ତାହେଲେ ଆମକୁ 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍, 1 ଲିଟର ପାଣିରେ 2 ଗ୍ରାମ କାର୍ବନଡାଜିମ୍ ତାକୁ ମିଶାଇ ଏକ ଘୋଳ ପ୍ରସ୍ତୁତ କରିବା ଏବଂ ଏଥିରେ କଦଳୀ ମୁଣ୍ଡାକୁ ପ୍ରାୟତଃ 45 ମିନିଟରୁ 1 ଘଣ୍ଟା ପର୍ଯ୍ୟନ୍ତ ବୁଡ଼ାଇ ରଖିବା ଏବଂ ଏହାପରେ ଛାଇରେ ଶୁଖେଇ ଏହାକୁ ଜମିରେ ରୋପଣ କରିବା। ଏହି ରୋଗ ଅମ୍ଳୀୟ ମାଟିରେ ଅତ୍ୟଧିକ ଦେଖାଯାଇଥାଏ। ଯଦି ଆମେ ଜମିରେ ଚୂନ ପ୍ରୟୋଗ କରିବା, ତାହେଲେ ମାଟିର ଅମ୍ଳତାକୁ ଆମେ ସାଧାରଣ ପରିସ୍ଥିତିକୁ ଆଣି ଏହି ଚାଷ ସଫଳତା ଭାବରେ କରିପାରିବା। ଯେଉଁ ଜାଗାରେ ଆମେ ଦେଖୁଛେ କଦଳୀ ଚାଷ ବାରମ୍ବାର କରାଯାଉଛି, ସେ କ୍ଷେତ୍ରରେ 3ରୁ 4 ବର୍ଷ ମଧ୍ୟରେ ଅନ୍ତତଃ ପକ୍ଷେ ଥରଟିଏ ଧାନ ଚାଷ କଲେ ଏହି ରୋଗର ପ୍ରାଦୁର୍ଭାବ ଆଉ ଆଗକୁ ବଢ଼ିପାରେ ନାହିଁ। ଏହା ମୃତ୍ତିକାରୁ ଯେହେତୁ ବ୍ୟାପେ, ତେଣୁକରି ଆମେ ଲଗାଇବା ପୂର୍ବରୁ ଯଦି ଗାତଟିକୁ ଭଲ ଭାବରେ ବିଶୋଧନ କରିପାରିବା, ତାହେଲେ ମଧ୍ୟ ଏହା ଆଉ ବ୍ୟାପି ନଥାଏ। ଯେପରିକି ବିଶୋଧକ ଭାବେ ବ୍ଲିଚିଂ ପାଉଡ଼ର ମଧ୍ୟ ଆମେ ବ୍ୟବହାର କରିପାରିବା। ସଂକ୍ରମିତ କ୍ଷେତରେ ସୂର୍ଯ୍ୟମୁଖୀ ବା ଆଖୁ ଏବଂ ଅନ୍ୟାନ୍ୟ ଲଟାଜାତୀୟ ଫସଲ ଏହାକୁ ଅନ୍ତଃଫସଲ ଭାବେ ନ ନେବା ଭଲ। ଏବେ ଆସନ୍ତୁ ଜାଣିବା ଏହାର ରାସାୟନିକ ପଦ୍ଧତିରେ କିପରି ଏହାକୁ ନିୟନ୍ତ୍ରଣ କରିପାରିବା। ପ୍ରଥମେ ଆମେ ସୁସ୍ଥ ଏବଂ ନିରୋଗା ପୁଆ ଚୟନ କଲେ, ତାକୁ ବିଶୋଧନ କଲେ, ତାପରେ ତାକୁ ଜମିରେ ଲଗାଇଲେ। ଏହାପରେ ଦ୍ୱିତୀୟ ମାସରେ ମୂଳ ଭିଜା ଭାବରେ କାର୍ବନଡାଜିମ୍ ଦ୍ରବଣ ଲିଟର ପିଛା 2 ଗ୍ରାମ ହିସାବରେ ଦ୍ୱିତୀୟ, ଚତୁର୍ଥ ଏବଂ ଷଷ୍ଠ ମାସରେ ଗଛ ପ୍ରତି 3ରୁ 4 ଲିଟର ଆମେ ଦେବା। ଏହା ସହିତ କାଣ୍ଡ ଇଞ୍ଜେକ୍ସନ ଭାବରେ କାର୍ବନଡାଜିମ୍ ଦ୍ରବଣ ଲିଟର ପିଛା 20 ଗ୍ରାମ, ଏଥିରୁ 2ରୁ 3 ଗ୍ରାମ ସେରିଞ୍ଜ ସାହାଯ୍ୟରେ ଗଛ ପିଛା ଦେଲେ ଏହି ରୋଗକୁ ଆମେ ଆପାତତଃ ଭାବେ ଏଡ଼ାଇ ଦେଇପାରିବା ଏବଂ କିଛି ମାତ୍ରାରେ ସଫଳ ହୋଇପାରିବା।
ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ। ଦର୍ଶକ ବନ୍ଧୁ, ବାଇଗଣ ଗୋଟିଏ ଏମିତି ଏକ ପରିବା ଯାହାକୁ ଆମେ ସବୁଦିନ ନିଶ୍ଚୟ ବ୍ୟବହାର କରିଥାଉ। ବାଇଗଣ ଫସଲରେ ଫଳବିନ୍ଧା ଏବଂ କାଣ୍ଡବିନ୍ଧା ପୋକ ସବୁଠାରୁ ବଡ଼ ଶତ୍ରୁ। ପ୍ରାୟ ପ୍ରତ୍ୟେକ ଚାଷୀ ଏହା ଅନୁଭବ କରିଥିବେ। ଫସଲର କେଉଁ ଅବସ୍ଥାରେ କ'ଣ ସବୁ ଉପାୟ କଲେ ଆରମ୍ଭରୁ ଏହାକୁ ନିୟନ୍ତ୍ରଣ କରାଯାଇପାରିବ, ସେ ବିଷୟରେ ଆସନ୍ତୁ ଜାଣିବା।
ଆମର ବର୍ତ୍ତମାନ ଯେତେ ଫସଲ ହଉ, ପନିପରିବା ଫସଲ ଭିତରେ ବାଇଗଣ ହେଲା ଗୋଟେ ପ୍ରଥମ ଫସଲ, ଯେଉଁଟାକି ଅତି ଗରିବ ଲୋକଠୁ ବଡ଼ ଲୋକମାନେ ସମସ୍ତେ ବାଇଗଣ ପାଇଁ ଆକୃଷ୍ଟ ହୁଅନ୍ତି ଏବଂ ବାଇଗଣ ଖାଆନ୍ତି। ବର୍ତ୍ତମାନ ବାଇଗଣ ଏ ବର୍ଷ ବହୁତ ପରିମାଣରେ ହେଇଛି। ହେଲେ ବାଇଗଣ ଗୋଟେ ଫସଲ ଯେଉଁଟାକି ବର୍ଷ ତମାମ ହେଇପାରିବ, କିନ୍ତୁ ଚାଷୀମାନଙ୍କର ଗୋଟେ ଅସୁବିଧା କ'ଣ, କାହିଁ ବାଇଗଣରେ ଯେଉଁ ରୋଗ ପୋକ ଲାଗେ ସେ ସବୁ ଫସଲରେ ରୋଗ ପୋକ, ସେ କେବଳ କେଉଁ ଫସଲ ଲାଗେ, ତାର ଜାତୀୟ, ତାର ନିଜର ଜାତୀୟ ଗୋଟିଏ ଜାତୀୟ ଫସଲ ଯେଉଁଟାକି ଟମାଟୋ ଫମାଟୋ ଅନ୍ୟାନ୍ୟ ଲଙ୍କାରେ ଏଗୁଡ଼ାକରେ ଆଳୁରେ ଏଗୁଡ଼ାକ ପୋକ ଲାଗେ ବା ରୋଗ ଲାଗେ। ବାଇଗଣରେ ଏ ବର୍ଷର ଯେଉଁ ଆମର ଏ ଯେଉଁ କ୍ଲାଇମେଟିକ୍ ଚେଞ୍ଜ ହେଇଛି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଶୀତ ଋତୁ ଆରମ୍ଭ ଆହୁରି ହେଲାଣି, ଅକ୍ଟୋବର ମାସ ଆସିଲେ ଶୀତ ଋତୁ ଆରମ୍ଭ ହେଇନି, ସେମିତି ଖରା ମଧ୍ୟ ବହୁତ ସମୟ ରହୁଛି। ତେଣୁକରି ଯେଉଁ ଆମର ଯେଉଁ ବାୟୁ ଜଳବାୟୁ ପରିବର୍ତ୍ତନ ଯେଉଁ ହେଇଯାଇଛି, ସେଥିରେ ଆମର ବାଇଗଣ ଚାଷରେ ବିଶେଷ ପରିମାଣରେ ସବୁ କାଣ୍ଡବିନ୍ଧା ଅଗବିନ୍ଧା ପୋକ ସାଧାରଣତଃ ଲାଗେ। ଆଜି ଆମେ ଆଲୋଚନା କରିବା ଗୋଟେ କାଣ୍ଡବିନ୍ଧା ପୋକ। ଦେଖନ୍ତୁ, କାଣ୍ଡବିନ୍ଧା ପୋକ କହିଲେ କାଣ୍ଡକୁ ଯିଏ କଣା କରିକିରି ସେ ଭିତରର ସବୁ ଯେଉଁ ଆମର ଯେଉଁ ଖାଦ୍ୟ ନଳୀ ଅଛି ଖାଇବେ ସେମାନେ, ସେ ଖାଦ୍ୟ ଖାଇବେ। ଏଇ ଯେଉଁ ଗୋଟିଏ ଯେଉଁ ନଳୀ ଯଦି ଆମର ଚୋକ୍ ହେଇଗଲା, ସେ ଭିତରେ ବନ୍ଦ ହେଇଗଲା ଯିବା ଆସିବାଟା, ତାହେଲେ ସେଇଟା ଆମର ଆଉ ଗଛଟା ଆସ୍ତେ ଆସ୍ତେ ଶୁଖିକିରି ମରିଯିବ।
ତେଣୁକରି ତା କାଣ୍ଡ ବିନ୍ଧା ପୋକ ବୋଲେ କାଣ୍ଡକୁ ସେ ବିନ୍ଧିବ, ବିନ୍ଧିକିରି ପୋକଟା ସେ ତାକୁ ଆମର ଖାଦ୍ୟ ନଳୀଟାକୁ ଯେଉଁ ଯିବା ଆସିବା କରୁଛି ସେଇଟାକୁ ସେ ବନ୍ଦ କରିଦେବ। ବନ୍ଦ କରିଦେଲେ ସେ ଗଛରେ ଆଉ ଫଳମୂଳ ହେବାର ସମ୍ଭାବନା ନାହିଁ, ଗଛ ଆସ୍ତେ ଆସ୍ତେ ଶୁଖିକିରି ମରିଯିବ। ହେଲେ ଏ ଯେଉଁ ପୋକଟି ଲାଗୁଛି, ଏ ପୋକକୁ ଆମେ ଯଦି ପ୍ରତି 3 ବର୍ଷ ଯଦି ବଦଳେଇ ଦିଅନ୍ତେ ଏଇଟାକୁ, ତାହେଲେ ଏ ପୋକଟା ଆଉ ଲାଗେ ନାହିଁ। ଆମେ ତ ଧାରାବାହିକ ଭାବରେ ବର୍ଷ ବର୍ଷ ଧରି 20 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ଆମେ ଗୋଟେ ଜାଗାରେ ଏଇଟା ଯଦି ବାଇଗଣ ଚାଷ କରୁଛେ, ତାହେଲେ ଏ ପୋକଟା ସାଧାରଣତଃ ଆମର ଲାଗିବ। ଆକୁ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମ କଥା ହେଲା ମାଟି ବିଶୋଧନ କରିବାକୁ ପଡ଼ିବ। ମାଟି ବିଶୋଧନ ଅର୍ଥ ଆମର ଯେକୌଣସି ଚାଷ କଲେ ପ୍ରଥମ କ'ଣ କରିବା, ତାକୁ ଅନାବନା ଘାସ ମୂଳ ସବୁ ସଫା କରିଦେବା। ସଫା କରିକିରି ଗୋଟିଏ ଏକର ପ୍ରତି ଯଦି ଆମେ 10ରୁ 15 କେଜି ଆମେ ନିମ ପିଡ଼ିଆ ଦେବା, ତାହେଲେ ନିମ ପିଡ଼ିଆର ସଂସ୍ପର୍ଶରେ ପିପା ଯାକ ଆସିବ। ସଂସ୍ପର୍ଶରେ ଆସିଲେ ମାଟିରେ ପୁରା ଗୁଣ୍ଡ କରିକି ତାକୁ ଚାଷ କଲାବେଳକୁ ଆମେ ଶେଷ ଗୋଟେ ଚାଷରେ ପକାଇବା, ତାପରେ ଭଲ ଭାବେ ଚାଷ କରିବା। ଭଲ ଭାବେ ଚାଷ କଲେ ଯାଇକିରି ଏ ପୋକଟାର ସଂସ୍ପର୍ଶରେ ଆସିଲେ ସେ ପିପା ଯାକ ଆମର ନିମ ପିଡ଼ିଆ ଯେଉଁ ସଂସ୍ପର୍ଶରେ ଆସିବ, ସେ ପିପା ଯାକ ଫାଟିକିରି ମରିଯିବ। ଏଇଟା ହେଲା ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଚାଷୀ ଭାଇ ମନେ କରନ୍ତୁ, ମନେ ରଖନ୍ତୁ, ଯେମିତି ମୁଁ ଆଗରୁ କହିଲି, କୌଣସି କ୍ଷେତ୍ରରେ 3 ବର୍ଷରୁ ଅଧିକ ବାଇଗଣ ଫସଲ କରିବେ ନାହିଁ। ପ୍ରତି ଗୋଟିଏ ବର୍ଷ କି ଅତି କମରେ ତାକୁ ଆପଣ ବଦଳାଇ ଦେବେ। ତାପରେ ଯେତେବେଳେ ଚାଷ କରିବେ, ସଫେଦ ଚାଷ କରିବେ, କୌଣସି ପ୍ରକାର ଆମର ମାଟିର ଟେଳା ରହିବାକୁ ହେବ ନାହିଁ। ପୁରା ଗୁଣ୍ଡ ଚାଷ କରିବେ। ଗୁଣ୍ଡ ଚାଷ କରିକରି ତାର ନଳୀ ଦେବେ, ଯେଉଁଟାକି ପାଣି ଅଧିକ ହେଲେ ତାକୁ ପାଣି ବାହାର କରିବା ପାଇଁ ରଖିବେ ନାଳ, ଆଉ ପାଣି ଦେବା ପାଇଁ ମଧ୍ୟ ତାର ନାଳ ରଖିବେ। ତେଣୁକରି ସାଧାରଣତଃ କ୍ଷେତରେ ଯେଉଁଟା ହେବ ସେ ସବୁ ଆମର କ'ଣ ଚାଷୀ ଭାଇମାନେ ଆଖି ବୁଜିକିରି ଲମ୍ବା ଲଗେଇ ଦେଉଛନ୍ତି, ନାଇଁ, ଲମ୍ବା ଲଗେଇବେନି। ତାକୁ ଆପଣ ଅତି କମରେ 10 ଫୁଟ ଓସାରର ଆଉ 20-25 ଫୁଟ ଲମ୍ବର ସବୁ ଏମିତି ଗୋଟେ ପଟାଳି ତିଆରି କରିବେ। ପଟାଳି କରିକିରି ବାଇଗଣ ଗଛ ଲଗେଇବେ। ହିଡ଼ରେ ଦେଖିବେ ଆଜିକାଲି ଲୋକମାନେ ହିଡ଼ରେ ଯେଉଁ ଆମର ଅନାବନା ଘାସ ଥାଉଛି, ସେ ଘାସ ଚାଷଟାକୁ ବନ୍ଦ କରିଦେଉଛନ୍ତି, ସେ ଘାସଟାକୁ ମାରି ଦେଉଛନ୍ତି। ମାରିଲେ ଦେଖିବେ ଯେତେବେଳେ ଘାସ ମରାଯାଏ ମାଟିଟା ତାର କଅଁଳିଆ ବୋଲେ ମାଟିର ଆଣ୍ଟ ଅଂଶ ରହେ ନାହିଁ, ବୋଲେ ମାଟିଟା ସବୁ ଯାକ ଇଏ ହେଇଯାଏ, ଫମ୍ପା ହେଇଯାଏ। ଫମ୍ପା ହେଲେ ସେ ମାଟି ଯାକ ଫାଟି ଯାଉଛି। ଫାଟିଗଲେ ହେବ ନା ସେ ଭିତରେ ଏ ପିପା ଯାକ ଜାଗାକିରି ବର୍ଷ ବର୍ଷ ଧରିକି ରହିବ। ତେଣୁକରି ଯେଉଁ କ୍ଷେତ୍ରରେ ଆମେ ଇଏ କରିବା, ଆମେ ବାଇଗଣ ଚାଷ କରିବାକୁ ଆମେ ନିର୍ଣ୍ଣୟ କରିଛେ, ସେ କ୍ଷେତ୍ରରେ ହିଡ଼କୁ ଘାସ କାଟି ଦିଅନ୍ତୁ, କିନ୍ତୁ ଘାସକୁ ମାରି ଦିଅନ୍ତୁ ନାହିଁ। କୌଣସି ପ୍ରକାର ଘାସ ମରା ଔଷଧ ପ୍ରୟୋଗ କରିକରି ଘାସ ମାରିବେନି। ଦ୍ୱିତୀୟ କଥା ହେଲା, ଯେତେବେଳେ ଯଦି ପୋକ ଲାଗୁଛି ବୋଲି ଆପଣଙ୍କର ଦେଖିଲେ, ଗୋଟିଏ ପୋକ ଆପଣ ଦେଖିପାରିଲେ, କେତେ ପ୍ରକାର ବିହନ ଅଛି ଯେଉଁଟାକି ଏ କାଣ୍ଡବିନ୍ଧା ପୋକର ସହନ ଶକ୍ତି ଅଛି, ଯେଉଁଟାକି ନିରୋଧକ ଶକ୍ତି ଅଛି। ସେଗୁଡ଼ିକ ହେଲା ମୁଁ କହୁଛି, ଗୋଟେ ହେଲା ବ୍ଲୁ ଷ୍ଟାର, ସୁଧା, ଏ ଦୁଇଟା କିସମର ବର୍ତ୍ତମାନ ଓଇଓଟିରୁ ବାହାରିଛି। ତେଣୁକରି ସେ ଦୁଇଟା କିସମ ଆପଣ ଚାଷ କରନ୍ତୁ, କାଣ୍ଡବିନ୍ଧା ପୋକ କିଛି ଲାଗିବନି, ତାର ନିରୋଧକ ଶକ୍ତି ଅଛି। ମୂଳ କଥା ହେଲା, ଯେତେବେଳେ ପୋକ ଆମେ ଦେଖୁଛେ ଲାଗିଛି ବୋଲି, କାହିଁ ଗୋଟିଏ ଗଛକୁ ଯଦି ଗୋଟିଏ ପୋକ ମାରିଦିଏ, ତାର ସେ ଗଛରେ ତାର ଜୀବନ କାଳ ଭିତରେ କି 20 କି 25 କି 30 କି 50 ଖଣ୍ଡେ ବାଇଗଣ ଫଳିବା କଥା, ସେ ଫଳିବନି ଆଉ। ତେଣୁ ସମ୍ପୂର୍ଣ୍ଣ ଭାବେ ସେ ଗଛଟା ଚାଲିଗଲା। ତେଣୁକରି ପ୍ରତି ଆପଣ ଦେଖିବେ 100ଟା ଗଛରେ ଯଦି ଗୋଟିଏ ଗଛ ଆରମ୍ଭ ହେଇଗଲା, ତାହେଲେ ତାର ଆର୍ଥିକ ସୀମାରେଖା ଆମର ହେଇଗଲା। ସେତେବେଳେ ଆମେ ତାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ନିୟନ୍ତ୍ରଣର ପ୍ରଥମ ଦଫା ହେଲା ଯେ କୌଣସି ପ୍ରକାର ରାସାୟନିକ ଆମେ ସେଥିରେ ପ୍ରୟୋଗ କରିବା ନାହିଁ। ପ୍ରଥମ କଥା ହେଲା, ପ୍ରଥମରେ ନିମ ପିଡ଼ିଆ ଆପଣ 4-5 କେଜି ଆଣିବେ, ଆଣିକିରି ତାକୁ 20 ଲିଟର ପାଣିରେ ତାକୁ ପଚେଇ ଦେବେ। ପଚେଇକିରି 4-5 ଦିନ ପର୍ଯ୍ୟନ୍ତ ତାକୁ ପୋଚ କରିବେ। ପୋଚ କରିକିରି ତାକୁ ଆପଣ ବାହାର କରିବେ। ବାହାର କରିକି ତା ହାତରେ ଚକୁଡ଼ି ଦେବେ, ଚକୁଡ଼ିକି ଛାଣିଦେବେ। ଯେଉଁ ପାଣିଟା ରହିଲା, ଯେତିକି ପାଣି, ତାକୁ ପ୍ରତି 15 ଲିଟର ପାଣିରେ 2ରୁ 3 ଲିଟର ପାଣି ମିଶାଇବେ। ଏଇ ଯେଉଁ ନିମ ପାଣି, ନିମ ରସର, ନିମ ପିଡ଼ିଆ ରସର ପାଣି ଯାହା କରିବେ, ତାକୁ ଉପରବେଳା ସେଚନ କରିବେ। ଯଦି ନିମ ତେଲ ମଧ୍ୟ ଆମର ବଜାରରେ ବର୍ତ୍ତମାନ ମିଳୁଛି, ନିମ ତେଲ ଆମେ ଯଦି ପକାଇ ପାରିବା, ତାହେଲେ 1 ଲିଟର ପାଣିରେ 5 ml ନିମ ତେଲ ପକାଇବେ। ପକାଇକିରି ଆମେ ତାକୁ ଏ ପୋକଟାକୁ ନିୟନ୍ତ୍ରଣ କରିପାରିବା।
ଆମର ପ୍ରଡ଼କ୍ଟ ମିଳୁଛି ବଜାରରେ, ଯେଉଁଟାକି ଆମର ରାସାୟନିକ ପ୍ରଡ଼କ୍ଟ ନୁହେଁ, କିନ୍ତୁ ଆମେ ବାୟୋ ପ୍ରଡ଼କ୍ଟ ଯାହା ଯେଉଁଗୁଡ଼ା ମିଳୁଛି ସେଗୁଡ଼ାକ ବର୍ତ୍ତମାନ ବ୍ୟବହାର କରିବାକୁ ପଡ଼ିବ। ସେଥି ଭିତରୁ ଯେଉଁଟା ଗୋଟେ ଆମର ସେଇଟା କେମିକାଲ ନୁହଁ, ସେଇଟା ହେଉଛି ଆମର ଗୋଟେ ବାୟୋଲୋଜିକାଲ ପ୍ରଡ଼କ୍ଟ, ଯେଉଁଟା ଆପଣ 5ରୁ 10 ml ଖଣ୍ଡେ ଗୋଟେ 15 ଲିଟର ପାଣିରେ ତାକୁ ମିଶାଇବେ, ମିଶାଇକି ତାକୁ ଉପରବେଳା ସିଞ୍ଚନ କରିବେ।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ବୋରିଗୁମା ଗ୍ରାମର ଚାଷୀ ମହେଶ୍ୱର ବେହେରା। ସେ ଶୀତଦିନେ ଗାଈ ଓ ଗୁହାଳର ଯତ୍ନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏବେ ଶୀତ ଦିନ ଆରମ୍ଭ ହୋଇଗଲାଣି। ଡିସେମ୍ବର ଜାନୁଆରୀରେ ଆହୁରି ତାପମାତ୍ରା ବହୁତ କମିଯିବ। ଏ ଶୀତ ଦିନେ ଗାଈ ଗୋରୁଙ୍କର ଆମକୁ ଅଧିକ କିଛି ଯତ୍ନ ନେବାକୁ ପଡ଼ିବ। ଶୀତ ଦିନେ ତାପମାତ୍ରା ଆମ ଶରୀରର ତାପମାତ୍ରା ଠାରୁ ବହୁତ କମ୍ ଥାଏ। ଆମେ ଶୀତରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ପରିଧାନ କରିଥାଉ। ଗାଈ ଗୋରୁମାନଙ୍କର ଦେହରେ ଥିବା ଲୋମ ସେମାନଙ୍କୁ କିଛି ପରିମାଣରେ ସୁରକ୍ଷା ଦେଇଥାଏ, କିନ୍ତୁ ସେମାନଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ ଶରୀରରୁ ବହୁତ ପରିମାଣରେ ଶକ୍ତି ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେଣୁ ଚାଷୀକୁ ଅଧିକ କିଛି ପଦକ୍ଷେପ ନେବାକୁ ପଡ଼ିବ ସେମାନଙ୍କ ଗାଈ ଗୋରୁଙ୍କୁ ଶୀତରୁ ରକ୍ଷା କରିବା ପାଇଁ। ଯଥା ତା ଗୁହାଳକୁ ଗରମ ରଖିବା ପାଇଁ ଗୁହାଳକୁ ଚାରିପଟୁ ନିବୃତ୍ତ କରିବାକୁ ହେବ ପାଲ ଦ୍ୱାରା, ଏବଂ ଗାଈକୁ ସକାଳେ ଖରାରେ ବାନ୍ଧିଲେ ସେମାନେ ଶୀତରୁ ରକ୍ଷା ପାଇପାରିବେ। ଆଉ ଏହା ସଙ୍ଗେ ସଙ୍ଗେ ସେମାନଙ୍କ ଶରୀରରେ ଭିଟାମିନ୍ ଡି ମଧ୍ୟ ସିନ୍ଥେସିସ୍ ହେବ, ଯାହାକି ସେମାନଙ୍କ ଶରୀରରେ କ୍ୟାଲସିୟମ୍ ଏବଂ ଫସ୍ଫରସ୍ ମେଣ୍ଟେନ୍ କରିବାରେ ସାହାଯ୍ୟ କରିବ। ଏହା ସହିତ ସେମାନଙ୍କୁ ସବୁଜ ଘାସ ଶୀତ ଦିନରେ ପ୍ରଚୁର ପରିମାଣରେ ମିଳେ, ଯଥା ହାତିଆ ଘାସ, ବର୍ସିମ୍ ଏସବୁ ପ୍ରଚୁର ପରିମାଣରେ ଖାଇବାକୁ ଦେବେ। ଆଉ ସେମାନଙ୍କୁ ଭିଟାମିନ୍, ଧାତବ ଲବଣ ମଧ୍ୟ ଖାଇବାକୁ ଦେବେ। ସୁଷମ ଖାଦ୍ୟ ଯେପରିକି ଶୀତଦିନେ ଆମର ଅଧିକ ପରିମାଣରେ ମକା ମିଳେ, ବାଦାମ ପିଡ଼ିଆ ମିଳେ, ଏସବୁକୁ ମଧ୍ୟ ମିଶ୍ରଣ କରି ଠିକ୍ ପରିମାଣରେ ଗାଈ ଗୋରୁଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ଶୀତଦିନେ ଜନ୍ମ କରିଥିବା ଗାଈର ଅଧିକ କିଛି ଯତ୍ନ ନେବାକୁ ହେବ, କାରଣ ଯଦି ସେମାନଙ୍କର ଯତ୍ନ ନ ନିଆଯାଏ ସେମାନେ ସନ୍ନିପାତରେ ମୃତ୍ୟୁବରଣ କରିଥାନ୍ତି। ତେଣୁ ସେମାନଙ୍କ ତାପମାତ୍ରା ପରିବେଶର ତାପମାତ୍ରା ଠାରୁ ଯଦି କମିଯାଏ ସେମାନଙ୍କୁ ସେକ ଦେବାକୁ ପଡ଼ିବ, ଏବଂ ଯଦି ଥଣ୍ଡା ଅନୁଭବ ହୁଏ ଡାକ୍ତରଙ୍କୁ ସଙ୍ଗେ ସଙ୍ଗେ ପରାମର୍ଶ କରିବାକୁ ପଡ଼ିବ। ଆଉ ବାଛୁରୀମାନେ ଯଦି ଶୀତଦିନେ ନୂଆ ବାଛୁରୀ ଯେଉଁମାନେ ଜନ୍ମ ନେଇଥାନ୍ତି ସେମାନଙ୍କର ମଧ୍ୟ ଅଧିକ କିଛି ଯତ୍ନ ହେବାକୁ ପଡ଼ିବ, କାହିଁକିନା ସେମାନେ ପରିବେଶ ବହୁତ ଥଣ୍ଡା ରହୁଥିବାରୁ ତା ସହିତ ଖାପ ଖୁଆଇ ଚଳିପାରନ୍ତି ନାହିଁ, ଏବଂ ସେଥିପାଇଁ ସେମାନଙ୍କୁ ଜନ୍ମ ହେବା ସଙ୍ଗେ ସଙ୍ଗେ ସେକ ଦେଇକି ତାଙ୍କ ତାପମାତ୍ରା ବଢ଼ାଇବାକୁ ପଡ଼ିବ। ଶୀତ ଦିନରେ ତାପମାତ୍ରା ସାଧାରଣତଃ ବହୁତ କମ୍ ଥାଏ। ଏହି ପରିବେଶ ଭୂତାଣୁମାନଙ୍କୁ ବହୁତ ସୁହାଇଥାଏ। ତେଣୁ ଏହି ଦିନରେ ଫାଟୁଆ ରୋଗ ଗାଈ ଗୋରୁଙ୍କୁ ଆକ୍ରାନ୍ତ କରିଥାଏ। ଏ ଫାଟୁଆ ରୋଗ ହେଲେ ଗାଈ ଗୋରୁଙ୍କର ତାପମାତ୍ରା ବୃଦ୍ଧି ପାଇଥାଏ, ସେମାନେ ଖାଇବା କମେଇ ଦିଅନ୍ତି। ଏହା ସଙ୍ଗେ ସଙ୍ଗେ ପାଟି, ଖୁରା ଏବଂ ଚିରରେ ମଧ୍ୟ ପ୍ରଥମେ ଘା ଦେଖାଦେଇଥାଏ। ରୋଗ ନ ହେବା ପାଇଁ ଆମେ ଶୀତଦିନ ପୂର୍ବରୁ ସେମାନଙ୍କୁ ଫାଟୁଆ ଟୀକା ଦେଇଦେବା ଜରୁରୀ। ଏହି ଟୀକା ଛୋଟ 3 ମାସର ବାଛୁରୀଠୁ ଆରମ୍ଭ କରିକି ଗର୍ଭବତୀ ଗାଈକି ମଧ୍ୟ ଦେଇହେବ। ଏବଂ ଯଦି ଗାଈ ଗୋରୁଙ୍କୁ ଫାଟୁଆ ରୋଗ ହୋଇଯାଏ ତେବେ ସେମାନଙ୍କର ଘାକୁ ଖାଇବା ସୋଡ଼ା ପାଣିରେ ଧୋଇବା ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ କରି ଚିକିତ୍ସା କରିବା ବିଧେୟ। ଛୋଟ ବାଛୁରୀମାନଙ୍କୁ ବଜବଜିଆ ରୋଗ ହୋଇଥାଏ। ଏ ବଜବଜିଆ ରୋଗ ଏବେ ବର୍ଷର ଆମ ପରିବେଶ ଯେମିତି ବଦଳି ଚାଲିଛି, ବର୍ଷର ସବୁ ସମୟରେ ମଧ୍ୟ ଏ ବଜବଜିଆ ରୋଗ ଦେଖାଦେଉଛି। ତେଣୁ ଶୀତ ଦିନରେ ମଧ୍ୟ ଛୋଟ ବାଛୁରୀଠୁ ଆରମ୍ଭ କରିକି ବଡ଼ ଗାଈ ଗୋରୁଙ୍କୁ ମଧ୍ୟ ବଜବଜିଆ ରୋଗ ହେଉଛି। ଏ ବଜବଜିଆ ରୋଗ ନିରାକରଣ କରିବା ପାଇଁ ସେମାନଙ୍କୁ ଦୁଇଥର ଟୀକା ଦେବାକୁ ପଡ଼ିବ। ବର୍ଷକୁ ଦୁଇଥର ଟୀକା ଦେବାକୁ ପଡ଼ିବ ଏବଂ ପ୍ରଥମ ଟୀକାର 10 ଦିନ ପରେ ତାର ବୁଷ୍ଟର ଟୀକା ଦେଲେ ସେମାନଙ୍କୁ 6 ମାସ ପର୍ଯ୍ୟନ୍ତ ରୋଗ ପ୍ରତିରୋଧ ଶକ୍ତି ମିଳିପାରିବ। ଶୀତଦିନେ ଗାଈ ଗୋରୁମାନେ କାକର ଯୁକ୍ତ ଘାସ ଖାଇବା ଦ୍ୱାରା ସେମାନଙ୍କର ମ୍ୟାଗ୍ନେସିୟମ୍ ଶରୀର ଅଭାବ ହୋଇଥାଏ। ଏହି ମ୍ୟାଗ୍ନେସିୟମ୍ ଅଭାବ ହେଲେ ପଡ଼ି ରହନ୍ତି, ଉଠି ପାରନ୍ତିନି ଏବଂ ଉଠିବା ପାଇଁ ଚେଷ୍ଟା କରନ୍ତି। ଯଦି ଏ ରୋଗର ଲକ୍ଷଣ ଦେଖାଦିଏ ପରାମର୍ଶ କରି ଚିକିତ୍ସା କରିବା ଦରକାର। ଏହା ସହିତ ଆମର ଶୀତଦିନେ ଆଉ ପନିପରିବା ଚୋପା, ପନିପରିବା ବହୁତ ପରିମାଣରେ ମିଳିଥାଏ। ଲୋକମାନେ ଏହି ପନିପରିବାର ପତ୍ର ଆଉ ଫୁଲକୋବିର ଡାଙ୍ଗ ସବୁ ଗାଈ ଗୋରୁଙ୍କୁ ଦେଇଦିଅନ୍ତି। ଏଥିରେ କିନ୍ତୁ ଚାଷୀ ଯେଉଁ ଔଷଧ ପ୍ରୟୋଗ କରିଥାଏ ତାହାର ସେଥିରେ ଥାଏ। ଅଧିକ ପରିମାଣରେ ଏସବୁ ଜିନିଷ ଦେବା ଦ୍ୱାରା ଗାଈ ଗୋରୁ ସେଥିରେ ଆକ୍ରାନ୍ତ ହୁଅନ୍ତି।
ତେଣୁ ଅଧିକ ପରିମାଣରେ ଏବେ ପନିପରିବା ପତ୍ର କିମ୍ବା ନାଡ଼ ଗାଈ ଗୋରୁଙ୍କୁ ଖାଇବାକୁ ଦେବେ ନାହିଁ। ଯଦି ଦିଅନ୍ତି ତାହେଲେ ତାକୁ ଧୋଇକି ଆପଣ ଗାଈ ଗୋରୁମାନଙ୍କୁ ଦିଅନ୍ତୁ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 1800 419 2155। ଆଜି ତ ସମୟ ହୋଇଗଲାଣି। କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେ ସକାଳ 5ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।